ମୁଁ ଭାବୁଛି ଆଉ ଥରେ ଆପଣ ତାକୁ ଶୁଣନ୍ତୁ। ଆମେ ଖୁସି ଯେ ଗତଥର ଯେଉଁ ପ୍ରଶ୍ନ କରାଯାଇଥିଲା ଯେ ଆମେ ସମସ୍ତେ ଭାବୁଛେ ଯେ ଇଡି ଆଉ ସିବିଆଇ ହେଉଛି ଗୋଟେ ନିରପେକ୍ଷ ଅନୁଷ୍ଠାନ, ତା ବିହାଫରେ କୌଣସି ପଲିଟିକାଲ ପାର୍ଟିର କୌଣସି ନେତୃସ୍ଥାନୀୟ ବ୍ୟକ୍ତି କିମ୍ବା ବ୍ୟକ୍ତିବିଶେଷ ଟିପ୍ପଣୀ ଦେବା ଅନୁଚିତ। ଆରଥରକର ଯେଉଁ ଆପଣଙ୍କର କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ପ୍ରଶ୍ନ ଥିଲା, ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର, ଆମ ଉତ୍ତରରେ ଆମେ ଭାରି ସ୍ପଷ୍ଟ କିନି କହୁଥିଲୁ ଯେ କେନ୍ଦ୍ରମନ୍ତ୍ରୀ କ'ଣ ସେ ବିଭାଗର ହେଉଛନ୍ତି ପ୍ରବକ୍ତା କି? ମୁଁ ତ ଆଜି ଖୁସି ଯେ ଶ୍ରୀ ଜୟନାରାୟଣ ମିଶ୍ର ଆଜି ସେ ବିଷୟରେ ଅନୁତପ୍ତ ଏବଂ କହିଲେ ଯେ ଯେହେତୁ ସିଏ ସିବିଆଇ ଆଉ ଇଡିର ମୁଖପାତ୍ର ନୁହନ୍ତି, ସେ ଷ୍ଟେଟମେଣ୍ଟ ଦେଇପାରିବେ ନାହିଁ। ଏଇଟା ତ ଆମ ପାଇଁ ଗୋଟେ ଖୁସିର ଖବର, ଗୋଟେ ଜୟ ବୋଲି ମୁଁ କହିବି। ଦେଖନ୍ତୁ, ଆମେ ଦେଖିଛୁ କିଛି ଦିନ ତଳର ଗୋଟେ ଚିତ୍ର ମୋର ମନେ ପଡ଼ୁଛି, ଯେତେବେଳେ ବନ୍ୟା ପ୍ରାୟ ପରିସ୍ଥିତି ଅଛି, ଯେତେବେଳେ ଲୋକେ କେମିତି ବନ୍ୟାରୁ ଫ୍ୟାସିଲିଟେସନ୍ ପାଇକିରି ଖସିବେ ବୋଲି ଚିନ୍ତା କରୁଛନ୍ତି, ସେ ସମୟରେ ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟିର ମାନ୍ୟବର ସାଂସଦ ମହୋଦୟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯାଇକିରି ରୁଉଛନ୍ତି। ଯେଉଁ ସମୟରେ ରୋଇବା କଥା ଯଦି ଆପଣ ନ କରିବେ, ତାହେଲେ ଭଲ ଫସଲ ହେବ ନାହିଁ। ଏମିତି ବି ଦେଶରେ ସାରର ଘୋର ଅଭାବ, ଯେତିକି କମିଟମେଣ୍ଟ ଅଛି ସେ ସାର ମଧ୍ୟ ମିଳୁନାହିଁ। ସାର ନାହିଁ, ଠିକ୍ ଟାଇମ୍ରେ ଆପଣ ରୋଇବେ ନାହିଁ, ଭଲ ଫସଲ କେଉଁଠୁ ହେବ? ମୋତେ ଲାଗୁନାହିଁ। ଆଶା ଅଛି ସବୁ କୃଷକ ହୁଅନ୍ତୁ, ଆମେ ହଉ, ଆମେ ଆଶା କରୁଛୁ। ଆଶା କରିବାଟା କିଛି ଭୁଲ ନୁହେଁ, କିନ୍ତୁ ରଙ୍ଗ ଟାଇମ୍ରେ ଯଦି ଆପଣ ରଙ୍ଗ ଷ୍ଟେପ୍ ନେବେ, ଫଳପ୍ରଦ ହେବ ନାହିଁ।